ନମସ୍କାର, ଦୁର୍ନୀତି ଲାଇଭରୁ ସ୍ୱାଗତ।
ସମଗ୍ର ଦେଶ ଏବଂ ରାଜ୍ୟରେ ଏବଂ ଜିଲ୍ଲାରେ ଲକଡାଉନ ଥିଲାବେଳେ କେନ୍ଦ୍ରାପଡ଼ାରେ ସ୍ୱେଚ୍ଛାସେବୀ ଓ ସମାଜସେବୀଙ୍କର ଚାହିଦା ବଢ଼ିବାକୁ ଲାଗିଥିଲା ବେଳେ ନେତାଙ୍କର ପତିଆରା କମିବାକୁ ଯାଉଛି।
ଜନତା ଆଉ ଖୋଜୁନାହାନ୍ତି ଜନପ୍ରତିନିଧିଙ୍କୁ। ଏବେ ଜନତାଙ୍କ ପାଇଁ ଦେବଦୂତ ସାଜିଛନ୍ତି ସାମାଜିକ ସଂଗଠନ ଓ ସ୍ୱେଚ୍ଛାସେବୀ ସଂଗଠନ। କେନ୍ଦ୍ରାପଡ଼ାରେ ଜନପ୍ରତିନିଧିମାନେ ଭୁଲିଗଲେ ତାଙ୍କ ଜନତାଙ୍କୁ, ତାଙ୍କ ଭୋଟରଙ୍କୁ। ହେଲେ କେନ୍ଦ୍ରାପଡ଼ାରେ ସମାଜସେବୀମାନେ ସାଜିଛନ୍ତି ସେହି ଗରିବ ଅସହାୟ ଲୋକଙ୍କ ଦୁଃଖର ସାଥୀ। ପଶୁମାନଙ୍କ ପାଇଁ ଆହାର ଯୋଗାଇ, ରାସ୍ତାରେ ବୁଲୁଥିବା ବିକୃତ ମସ୍ତିଷ୍କ ଅସହାୟଙ୍କ ପାଇଁ ଏହି ଅସମୟରେ ଭଗବାନ ସାଜିଛନ୍ତି ସାମାଜିକ ସଂଗଠନର କର୍ମୀମାନେ। ନିଜ ସଞ୍ଚିତ ଅର୍ଥ ଓ ଅନ୍ୟଙ୍କ ଠାରୁ ସାହାଯ୍ୟ ଆଣି ଗରିବ ଅସହାୟଙ୍କ ମୁହଁରେ ହସ ଫୁଟାଇଛନ୍ତି ସମାଜସେବୀମାନେ। ଲୋକମାନେ ବୋଧହୁଏ ଜାଣିସାରିଲେଣି, ସ୍ୱାର୍ଥପର ହେଉଛନ୍ତି ନେତା। ଭୋଟ ଥିଲେ ଆସିବେ, ବିଭିନ୍ନ ପ୍ରକାରର କଥା କହିବେ, ଖାଇବାକୁ ଦେବେ, ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେବେ। ଏବେ ତ ମହାମାରୀ, ନା ଅଛି ଭୋଟ ନା ଅଛି ସୁସ୍ୱାଦୁ ଖାଦ୍ୟ। ଯେଉଁ ଗରିବ ପିଣ୍ଡାରେ ନିର୍ବାଚନ ପ୍ରଚାରରେ ବସି ପଖାଳ ଖାଉଥିଲେ, ଲଙ୍ଗଳା କୁନି ଛୁଆଟିକୁ ଗେହ୍ଲା କରି ନିଜ ଘରର ପୁଅ ବୋଲି କହୁଥିଲେ, ସେ ପିଣ୍ଡା ଏବେ ସେମାନଙ୍କ ପାଇଁ ଅଚିହ୍ନା। ସେଇ କୁନି ଛୁଆ ଏବେ ଭୋକ ନ ସମ୍ଭାଳି ବିକଳରେ କାନ୍ଦୁଛି। ଆଉ ନେତାଙ୍କର ନାହିଁ ଆଉ ସେହି ସ୍ନେହ ଆଦର। ହେଲେ ଦୁଆର ଦୁଆର ବୁଲି ଭଲ ମନ୍ଦ ପଚାରୁଛନ୍ତି ଯୁବ ସମାଜସେବୀମାନେ। ଭୋକ ଦୂର କରିବାକୁ ଅଣ୍ଟା ଭିଡ଼ିଛନ୍ତି ଯୁବପିଢ଼ି। ବୋଧହୁଏ ଲୋକଙ୍କ ବିଶ୍ୱାସ ଭାଜନ ହୋଇ କିଛି ଅଲଗା ରାଜନୈତିକ ସମୀକରଣ ସୃଷ୍ଟି କରିବେ କେନ୍ଦ୍ରାପଡ଼ା ଜନତା ଜନାର୍ଦ୍ଦନ। କେନ୍ଦ୍ରାପଡ଼ାରୁ ମହେଶ କୁମାର ପାଢ଼ୀଙ୍କ ରିପୋର୍ଟ, ଦୁର୍ନୀତି।